ବାପ ହତ୍ୟାର ପ୍ରତିଶୋଧ ନେବାକୁ ଯାଇ ମାମୁଁଙ୍କୁ ହତ୍ୟା କଲେ ଦୁଇ ଭାଇ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଗୋବିରା ଗିର୍ଜା ଟୋଲିରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ବଲନ ବରୁଆ। ଶାବଳରେ ମୁଣ୍ଡକୁ ଆକ୍ରମଣ କରି ହତ୍ୟା କରିବା ପରେ ଗାଁ ପୋଖରୀରେ ଫୋପାଡ଼ି ଦେଇଥିଲେ ୨ ଭଣଜା। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦୁଇ ଭାଇ ଭିକି ଓ ଅମନ କୁଜୁରକୁ ଗିରଫ କରିଛି। ପୂର୍ବ ଶତ୍ରୁତାକୁ ନେଇ ଏମାନଙ୍କ ପିତା ଅର୍ଥାତ୍ ନିଜ ଭିଣୋଇକୁ ହତ୍ୟା କରିଥିଲେ ବଲନ ବରୁଆ। ଜେଲ୍ ଯାଇ କିଛିଦିନ ପୂର୍ବରୁ ଜାମିନରେ ଆସିଥିଲେ। ବାପ ହତ୍ୟାର ପ୍ରତିଶୋଧ ନେବା ପାଇଁ ଅନେଇ ବସିଥିଲେ ଦୁଇ ଭାଇ। ସୁଯୋଗ ଦେଖି ବଲନକୁ ଏମାନେ ହତ୍ୟା କରିଛନ୍ତି।